Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି PG NET and SSB exam ପାଇଁ ସର୍ଟ କ୍ୱେଶ୍ଚିନ୍। ଏବେ ମୁଁ ଆଲୋଚନା କରିବି ଚର୍ଯା ଗୀତିକାରୁ। କ୍ୱେଶ୍ଚିନ୍ ନମ୍ବର 1, ଚର୍ଯା ଗୀତିକା କେଉଁ ଶତାବ୍ଦୀର ରଚନା? ଚର୍ଯା ଗୀତିକା ହେଉଛି ତ୍ରୟୋଦଶ ଆଉ ଚତୁର୍ଦ୍ଦଶ ଶତାବ୍ଦୀର ରଚନା। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଚର୍ଯା ପଦଗୁଡ଼ିକ କେଉଁ ଚେତନାମୂଳକ ରଚନା? ଚର୍ଯା ପଦଗୁଡ଼ିକ କେଉଁ ଚେତନାମୂଳକ ରଚନା? ଚର୍ଯା ପଦଗୁଡ଼ିକ ଧର୍ମୀୟ ଚେତନାମୂଳକ ରଚନା। ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଚର୍ଯା ପଦଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ଚର୍ଯା ପଦଗୁଡ଼ିକରେ ବୌଦ୍ଧ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସନ୍ଧ୍ୟା ଭାଷାର ଅର୍ଥ କ'ଣ? ସନ୍ଧ୍ୟା ଭାଷାର ଅର୍ଥ ହେଉଛି ସାଙ୍କେତିକ ଭାଷା। ନେକ୍ସଟ କ୍ୱେଶ୍ଚନ୍, ଚର୍ଯା ଗୀତିକାର ବିଶିଷ୍ଟ ଅଙ୍ଗ? ଚର୍ଯା ଗୀତିକାର ବିଶିଷ୍ଟ ଅଙ୍ଗ ହେଉଛି ଧ୍ରୁବପଦ। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଚର୍ଯା ଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଛନ୍ତି? ଚର୍ଯା ଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କହିଛନ୍ତି ଅଧ୍ୟାପକ ଜୟକାନ୍ତ ମିଶ୍ର। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସଂସ୍କୃତ ଟୀକାକାରର ରଚୟିତା କିଏ? ସଂସ୍କୃତ ଟୀକାକାରର ରଚୟିତା ହେଉଛନ୍ତି ମୁନିଦତ୍ତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ତାଲିକାରୁ ସଂସ୍କୃତ ଟୀକାକାରର ରଚୟିତା ମୁନିଦତ୍ତ ବୋଲି ଜଣାଯାଏ? ଡେଙ୍ଗୁର ତାଲିକାରୁ ଜଣାଯାଏ। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଡକ୍ଟର ସୁକୁମାର ସେନ ସମ୍ପାଦିତ ଚର୍ଯାଗୀତି କୋଷର ନାମ କ'ଣ? ଡକ୍ଟର ସୁକୁମାର ସେନ ସମ୍ପାଦିତ ଚର୍ଯାଗୀତିର ନାମ ହେଉଛି ଚର୍ଯାଗୀତି ପଦାବଳୀ। ଚର୍ଯାଗୀତି ପଦାବଳୀ। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ସଂକଳିତ ଗୀତିର ନାମ କ'ଣ? ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ସଂକଳିତ ଗୀତିର ନାମ ହେଉଛି ଚର୍ଯା ଗୀତିକା। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପାଗ ସମ୍ ଜୋଙ୍ଗ ଜାଙ୍କର ବିବରଣୀକାର କିଏ? ପାଗ ସମ୍ ଜୋଙ୍ଗ ଜାଙ୍କ ବିବରଣୀକାର ହେଉଛନ୍ତି ତାରାନାଥ। ନେକ୍ସଟ କ୍ୱେଶ୍ଚନ୍, କମ୍ବଳପାଦଙ୍କ ରଚିତ ଗ୍ରନ୍ଥର ନାମ କ'ଣ? କମ୍ବଳପାଦଙ୍କ ରଚିତ ଗ୍ରନ୍ଥର ନାମ ହେଉଛି ଅଭିସମନାମ ପଞ୍ଜିକା। ଅଭିସମୟ ନାମ ପଞ୍ଜିକା। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ସିଦ୍ଧ ସାହିତ୍ୟ ଗ୍ରନ୍ଥ ରଚନା କରିଥିଲେ ଡକ୍ଟର ଧର୍ମବୀର ଭାରତୀ। ନେକ୍ସଟ କ୍ୱେଶ୍ଚନ୍, କୁରୁକୁଲା ସାଧନା କିଏ ରଚନା କରିଥିଲେ? କୁରୁକୁଲା ସାଧନା ରଚନା କରିଥିଲେ ସରହପା। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି କିଏ କହିଥିଲେ? ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି ଶାନ୍ତିପାଦ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସହଜଯାନର ପ୍ରବକ୍ତକା କିଏ? ସହଜଯାନର ପ୍ରବକ୍ତକା ହେଉଛନ୍ତି ଲକ୍ଷ୍ମୀଙ୍କରା। ନେକ୍ସଟ କ୍ୱେଶ୍ଚନ୍, କିଏ ଗ୍ରନ୍ଥର ମୁଖବନ୍ଧରେ ସନ୍ଧ୍ୟାଭାଷା ସଂଜ୍ଞା ନିର୍ଣ୍ଣୟ କରିଛନ୍ତି ଆଲୋ ଆଲୋ ଅନ୍ଧାରୀ ଭାଷା ବୋଲି? କିଏ? ହରପ୍ରସାଦ ଶାସ୍ତ୍ରୀ। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସନ୍ଧ୍ୟା ଶବ୍ଦର ଅର୍ଥ ଅଭିସନ୍ଧି ବା ସନ୍ଧି ଭାବେ କିଏ ଗ୍ରହଣ କରିଛନ୍ତି? ସନ୍ଧ୍ୟା ଶବ୍ଦର ଅର୍ଥ ଅଭିସନ୍ଧି ବା ସନ୍ଧି ବୋଲି କିଏ ଗ୍ରହଣ କରିଥାନ୍ତି? ପଣ୍ଡିତ ଶାକ୍ତ ଭିକ୍ଷୁ ଶାସ୍ତ୍ରୀ। ପଣ୍ଡିତ ଶାକ୍ତ ଭିକ୍ଷୁ ଶାସ୍ତ୍ରୀ। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେତେ ମସିହାରେ ଚର୍ଯାଗୀତି ପଦାବଳୀ ପ୍ରକାଶିତ ହୋଇଥିଲା? 1956 ମସିହାରେ ଚର୍ଯାଗୀତି ପଦାବଳୀ ପ୍ରକାଶିତ ହୋଇଥିଲା। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଡକ୍ଟର ବିନାୟକ ମିଶ୍ର କେଉଁ ପୁସ୍ତକରେ ଚର୍ଯାଗୀତି ଗୁଡ଼ିକରେ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କରିଛନ୍ତି? ଡକ୍ଟର ବିନାୟକ ମିଶ୍ର କେଉଁ ପୁସ୍ତକ ଗୁଡ଼ିକରେ? ଓଡ଼ିଆ ସାହିତ୍ୟ ଇତିହାସ।
ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବୌଦ୍ଧଗାନ ଓ ଦୋହା ପୂର୍ବରୁ କିଛି ଦୋହା ଗୁଡ଼ିକୁ ନେଇ କେଉଁ ଗ୍ରନ୍ଥରେ ପ୍ରକାଶ କରାଯାଇଥିଲା? ସୁଭାଷିତ ସଂଗ୍ରହ। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ସୁନ ନୈରାମଣି କଣ୍ଠେ ଲଇଆ ମହାସୁହେ ରାତି ପହାଇର ଚର୍ଯା କିଏ? ଚର୍ଯାକାର କିଏ? ଶବରୀପା। ନେକ୍ସଟ କ୍ୱେଶ୍ଚନ୍, ଉଦକ ଚାନ୍ଦ ଜିମ ସାଚନ ମିଛା କେଉଁ କବିଙ୍କ ରଚନା? ଉଦକ ଚାନ୍ଦ ଜିମ ସାଚନ ମିଛା ଲୁଇପାଙ୍କ ରଚନା। ନେକ୍ସଟ କ୍ୱେଶ୍ଚନ୍, ଚର୍ଯା ଗୀତିକା ପୁସ୍ତକରେ କିଏ 5 ଜଣ ବିଶିଷ୍ଟ ଚର୍ଯାକାରଙ୍କ 25 ଗୋଟି ଗୀତି ସଂକଳନ କରିଛନ୍ତି? କିଏ? ଖଗେଶ୍ୱର ମହାଜନ। ଆପଣମାନେ ମନେ ରଖନ୍ତୁ, ଶବରୀପାଙ୍କ ଗୁରୁ ହେଉଛନ୍ତି ସରହପା। ହ୍ୟାଲୋ। ବଜ୍ରଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ତାନ୍ତ୍ରିକ ଦେବାଦେବୀ ଆରାଧନା। ପଣ୍ଡିତ ରାହୁଳ ସଂସ୍କୃତାୟନ 15ଟି ଗୀତି ହେଉଛି ବିହାରସ୍ଥ ପୋଥିରୁ ସଂଗ୍ରହ କରାଯାଇଥିଲା ଓ 3ଟି ପ୍ରକାଶ ହୋଇଥିଲା। କାହ୍ନୁପାଙ୍କ ଗୀତିକାର ନମ୍ବର ହେଉଛି 36। ରାହୁଳ ସଂସ୍କୃତାୟନଙ୍କ ମତରେ ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ। କୁକୁରିପା ତାଙ୍କର ଏକ ଗୀତିକାର ପଦ ହେଉଛି ଐଛ ଚର୍ଯା କୁକୁରି ପାଏ କଡ଼ି ମାଚେ। କାହ୍ନୁପା 11 ଗୀତିକାରେ ଲେଖିଛନ୍ତି ପଇଠ ଆଚାର। ଆମର ଚର୍ଯା ଗୀତିକାରେ 50ଟି ଗୀତିକାରେ 23 ଜଣ ସିଦ୍ଧଙ୍କର ନାମ ଅଛି। ଚର୍ଯା ଗୀତିକାରେ କବି ହେଉଛନ୍ତି 23 ଜଣ। ଇନ୍ଦ୍ରଭୂତିଙ୍କ ଜନ୍ମ ହେଉଛି 687ରୁ 717। ଇନ୍ଦ୍ରଭୂତିଙ୍କ ଗୁରୁଙ୍କ ନାମ ହେଉଛନ୍ତି ଅନଙ୍ଗ ବ୍ରହ୍ମ। ଜଳନ୍ଦରୀପାଙ୍କ ଗୁରୁଙ୍କ ନାମ ହେଉଛି ଇନ୍ଦ୍ରଭୂତି। ବୌଦ୍ଧଗାନ ଓ ଦୋହା ପୂର୍ବରୁ କିଛି ଦୋହାକୁ ନେଇ କେଉଁ ଗ୍ରନ୍ଥ? ଜଳନ୍ଧରୀପାଙ୍କ ଗୁରୁଙ୍କ ନାମ ହେଉଛନ୍ତି ଇନ୍ଦ୍ରଭୂତି। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ବୌଦ୍ଧଗାନ ଓ ଦୋହା ପୂର୍ବରୁ କିଛି ଦୋହାକୁ ନେଇ କେଉଁ ଗ୍ରନ୍ଥ ପ୍ରକାଶ ପାଇଥିଲା? ସୁଭାଷିତ ସଂଗ୍ରହ। ନେକ୍ସଟ କ୍ୱେଶ୍ଚନ୍, କେତୋଟି ଦୋହାକୁ ନେଇ ସୁଭାଷିତ ସଂଗ୍ରହ ପ୍ରକାଶ ପାଇଥିଲା? 28ଟି ଦୋହାକୁ ନେଇ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଚର୍ଯ୍ୟାକାରଙ୍କୁ ରାଜା ଧର୍ମପାଳଙ୍କ ସମସାମୟିକ ଭାବେ ଗ୍ରହଣ କରାଯାଏ? ଶବରୀପା। ନେକ୍ସଟ କ୍ୱେଶ୍ଚନ୍, ବଜ୍ରଯାନର ପ୍ରବର୍ତ୍ତକ କିଏ? ବଜ୍ରଯାନର ପ୍ରବର୍ତ୍ତକ ହେଉଛନ୍ତି ଇନ୍ଦ୍ରଭୂତି। ନେକ୍ସଟ କ୍ୱେଶ୍ଚନ୍, ଜାତକ କଥା କେଉଁ ଧର୍ମ ସହିତ ଜଡ଼ିତ? ଜାତକ କଥା ବୌଦ୍ଧ ଧର୍ମ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍, ପ୍ରଣିପାତ ଜଗନ୍ନାଥ ସର୍ବଜୀବନ ବା ସର୍ବଜୀର୍ଣ୍ଣ ବରାଜିତ ପଦଟିର ସ୍ରଷ୍ଟା କିଏ? ଇନ୍ଦ୍ରଭୂତି। ନେକ୍ସଟ କ୍ୱେଶ୍ଚନ୍, ଚର୍ଯା ଗୀତିକାକୁ କିଏ ହିଡେନ୍ ସିଂ ବୋଲି କହିଛନ୍ତି? Max Muller. Next question, ଚର୍ଯା ଗୀତିକାରେ କେଉଁ ପଦକୁ ଧ୍ରୁବପଦ କୁହାଯାଏ? ଚର୍ଯା ଗୀତିକାରେ କେଉଁ ପଦକୁ ଧ୍ରୁବପଦ କୁହାଯାଏ? ଏଇଟା ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍, ମୁନିଦତ୍ତ କରିଥିବା ଟୀକାକାରଙ୍କ ନାମ କ'ଣ? ନିର୍ମଳ ଗିରି ଟୀକା। ନେକ୍ସଟ, ଲୁଇପା କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଲୁଇପା ଶବରୀପା ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ବୌଦ୍ଧଗାନ ଓ ଦୋହାର ଆବିଷ୍କାରକ କିଏ? ବୌଦ୍ଧଗାନ ଓ ଦୋହାର ଆବିଷ୍କାରକ ହେଉଛନ୍ତି ହରପ୍ରସାଦ ଶାସ୍ତ୍ରୀ। ଆଉ ଗୋଟେ ମନେ ରଖନ୍ତୁ, ବଜ୍ର ଗୀତାର ଦେବତା ହେଉଛନ୍ତି ହେରୁକ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯା ଗୀତି ଗୁଡ଼ିକ କିଏ ଉଦ୍ଧାର କରିଥିଲେ? ଚର୍ଯା ଗୀତି ଗୁଡ଼ିକ ଉଦ୍ଧାର କରିଥିଲେ ହରପ୍ରସାଦ ଶାସ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍, ହରପ୍ରସାଦ ଶାସ୍ତ୍ରୀ କେଉଁ ମସିହାରେ ଚର୍ଯା ଗୀତିକା ଗୁଡ଼ିକୁ ଉଦ୍ଧାର କରିଥିଲେ? 1907 ମସିହାରେ ଉଦ୍ଧାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯା ଗୀତିକା ଗୁଡ଼ିକୁ କିଏ ହଜାର ବଛରେ ପୁରାଣ ବଙ୍ଗଳା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ହରପ୍ରସାଦ ଶାସ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯା ଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଥିଲେ?
ଚର୍ଯା ଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କହିଥିଲେ। ମୈଥିଳୀ ଭାଷାର ରଚନା ଚର୍ଯା ଗୀତିକାକୁ ରଚନା ବୋଲି କିଏ କହିଥିଲେ? ବିରଞ୍ଚି କୁମାର ଭୂୟାଁ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯା ଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି କିଏ କହିଥିଲେ? ସରି, ଆମର ମୈଥିଳୀ ଭାଷା ପରି କହିଥିଲେ ହେଉଛି ଅଧ୍ୟାପକ ଜୟକାନ୍ତ ମିଶ୍ର। ଚର୍ଯା ଗୀତିକାକୁ ମୈଥିଳୀ ଭାଷା ବୋଲି କହିଥିଲେ ଅଧ୍ୟାପକ ଜୟକାନ୍ତ ମିଶ୍ର। ଚର୍ଯା ଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି କହିଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ, ପ୍ରକୃତରେ ଚର୍ଯା ଗୀତିକା କେଉଁ ଭାଷାର ରଚନା? ପ୍ରକୃତରେ ଚର୍ଯା ଗୀତିକା ପୂର୍ବ ମାଗଧୀ ଅପଭ୍ରଂଶ ଭାଷାର ରଚନା। ନେକ୍ସଟ, ଚର୍ଯା ଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? କରୁଣାକର। ନେକ୍ସଟ କ୍ୱେଶ୍ଚନ୍, ଚର୍ଯା ଗୀତିକାକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି? କରୁଣାକର। ନେକ୍ସଟ, କରୁଣାକରଙ୍କ ସନ୍ଦର୍ଭଟିର ନାମ କ'ଣ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ନେକ୍ସଟ, ଚର୍ଯାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ବୌଦ୍ଧ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ଚର୍ଯା ଗୀତିକାର ଭାଷାକୁ କେଉଁ ଭାଷା କୁହାଯାଏ? ସନ୍ଧା ଭାଷା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯା ଗୀତିକାର ସଂସ୍କୃତ ଟୀକାକାର କିଏ? ଚର୍ଯା ଗୀତିକାର ସଂସ୍କୃତ ଟୀକାକାର ମୁନିଦତ୍ତ। ନେକ୍ସଟ କ୍ୱେଶ୍ଚନ୍, କା ତରୁବର ପଞ୍ଚ ବିଡ଼ାଳ ଚଞ୍ଚଳ ଚାଏ ପଇଟକାଳ କେଉଁ କବିଙ୍କ ରଚନା? ଲୁଇପାଙ୍କ ରଚନା। ନେକ୍ସଟ, ଚର୍ଯା ଗୀତିକାରେ କେତୋଟି ସାଧକଙ୍କ ନାମ ରହିଛି? 84 ଜଣଙ୍କ। କାହାରେ କିସ ଭଣି ମୁଇଁ ଦିଦି ପରିଛା, ଉଦକ ଚାନ୍ଦ ଜିମ ଚାସନ ମିଛା କାହାର ରଚନା? ଲୁଇପା। ନେକ୍ସଟ, ନାନା ତରୁବର ମଉଳିଲରେ ଗଣତ କଲା ଗେଲି ଡାଳି, ଏକେଲି ଶବରୀ ଏବଣ ହଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ, ଉକ୍ତ କବିତାଂଶଟିର କବି କିଏ? ଶବରୀପା। ନେକ୍ସଟ, ଚର୍ଯାଗୀତି କେତେ ପ୍ରକାର, କେବେ ପ୍ରକାଶିତ ହୋଇଥିଲା? ପ୍ରକାଶିତ ହୋଇଥିଲା କେବେ ଚର୍ଯାଗୀତିକା? 1916। ନେକ୍ସଟ, ଚର୍ଯାଗୀତିକା ଗୁଡ଼ିକର ସ୍ରଷ୍ଟା ଭାବେ କେତେ ଜଣ କବିଙ୍କ ନାମ ମିଳିଛି? କେତେ ଜଣ କବିଙ୍କ ନାମ ମିଳିଛି? 23 ଜଣ କବିଙ୍କ ନାମ ମିଳିଛି। ନେକ୍ସଟ, କେତୋଟି ଗୀତି ଲୁଇପା, ଶବରୀପା, କାହ୍ନୁପା, ସରପା ମୁଖ୍ୟ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? କେତୋଟି ଗୀତି? 50ଟି ଗୀତି। ନେକ୍ସଟ, ଚର୍ଯା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ? ଚର୍ଯା ଶବ୍ଦଟି ଚର ସଂସ୍କୃତ ଧାତୁରୁ ନିଷ୍ପନ୍ନ। ନେକ୍ସଟ, 50 ଗୋଟି ଗୀତି ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? 50 ଗୋଟି ଗୀତି ବିଶିଷ୍ଟ ଗ୍ରନ୍ଥର ନାମ ହେଉଛି ଚର୍ଯାଚର୍ଯ୍ୟ ବିନିଶ୍ଚୟ। ନେକ୍ସଟ, ବୁଦ୍ଧିଷ୍ଟ ମିଷ୍ଟ ସଙ୍ଗ ଗ୍ରନ୍ଥ କାହାର? ବୁଦ୍ଧିଷ୍ଟ ମିଷ୍ଟ ସଙ୍ଗ ଗ୍ରନ୍ଥ ହେଉଛି ମହମ୍ମଦ ମହିଦୁଲାଇ। ନେକ୍ସଟ, ଚର୍ଯା 2ରେ କିଏ ଚର୍ଯା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ବ୍ୟବହାର କରିଥିଲେ? କୁକୁରିପା। ନେକ୍ସଟ, ବୁଦ୍ଧିଜିମ୍ ଓଡ଼ିଶା ପୁସ୍ତକର ରଚୟିତା ନବୀନ କୁମାର ସାହୁ। ହେଲା, ବୁଦ୍ଧିଜିମ୍ ପୁସ୍ତକ ଚର୍ଯା ଗୀତିକା। ନେକ୍ସଟ, ଚର୍ଯା ଗୀତିକା କାହାର ରଚନା? ଚର୍ଯା ଗୀତିକା ଖଗେଶ୍ୱର ମହାପାତ୍ରଙ୍କ ରଚନା। ନେକ୍ସଟ, 23 ଜଣ ମଧ୍ୟରୁ ସର୍ବାଧିକ ଗୀତି କିଏ ରଚନା କରିଛନ୍ତି? 23 ଜଣ ମଧ୍ୟରୁ ସର୍ବାଧିକ ଗୀତି ରଚନା କରିଛନ୍ତି କାହ୍ନୁପା, 13ଟି ଗୀତି ରଚନା କରିଛନ୍ତି। ନେକ୍ସଟ, କାହ୍ନୁପାଙ୍କ ଗୀତି ସଂଖ୍ୟା ହେଉଛି 13। ନେକ୍ସଟ, ମନେ ରଖନ୍ତୁ, ଚର୍ଯା ପଦ ଗୁଡ଼ିକ କେଉଁ ଚେତନାମୂଳକ ରଚନା? ଧର୍ମୀୟ ଚେତନାମୂଳକ ରଚନା। ଚର୍ଯାପଦରେ କେଉଁ ଧର୍ମ ପ୍ରତିଫଳିତ? ବୌଦ୍ଧ ଧର୍ମ। ସନ୍ଧା ଭାଷାର ଅର୍ଥ ସାଙ୍କେତିକ ଭାଷା। ଚର୍ଯା ଗୀତିର ବିଶିଷ୍ଟ ଅଙ୍ଗ ଧ୍ରୁବପଦ। ଗୀତିରେ ବାରମ୍ବାର ଆବୃତ୍ତି ହେବା ପଦଟି ଧ୍ରୁବପଦ। ଚର୍ଯାଗୀତି ମୈଥିଳୀ ବୋଲି କିଏ କହିଥିଲେ? ଅଧ୍ୟାପକ ଜୟକାନ୍ତ ମିଶ୍ର।
ସଂସ୍କୃତ ଟୀକାକାରର ରଚୟିତା ମୁନିଦତ୍ତ। କେଉଁ ତାଲିକାରୁ ସଂସ୍କୃତ ଟୀକାକାର ରଚୟିତା ମୁନିଦତ୍ତ ବୋଲି ଜଣାଯାଏ? ଡେଙ୍ଗୁର ତାଲିକାରୁ। ଚର୍ଯା ଗୀତିକାର ବୃତ୍ତି ଗ୍ରନ୍ଥ। ଦେଖିବା ଆମେ ନାଥ ସାହିତ୍ୟର ସର୍ଟ କ୍ୱେଶ୍ଚନ୍। ଭଜୁକିନା ରାମ ନାମରେ ଗୋବିନ୍ଦ ଭଜୁକିନା ରାମ ନାମ ଗୀତି କେଉଁମାନେ ବୋଲନ୍ତି? ଭଜୁକିନା ରାମ ନାମରେ ଗୋବିନ୍ଦ ଭଜୁକିନା ରାମ ରାମ, ଏ କଥା ନାଥ ଯୋଗୀମାନେ ବୋଲନ୍ତି। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ଗୋରେଖନାଥଙ୍କର ଗୁରୁ କିଏ? ଗୋରେଖନାଥଙ୍କର ଗୁରୁ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ। ଆଉ କିଛି କ୍ୱେଶ୍ଚନ୍ ମନେ ରଖନ୍ତୁ। କେତେ ଶତାବ୍ଦୀରେ ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା? 1200 ଶତାବ୍ଦୀ। ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ କିଏ? ଗୋରେଖନାଥ। ନେକ୍ସଟ, ଅମରକୋଷ ଗୀତା କାହା ନାମରେ ଭଣିତା ହୋଇଛି? ଅମରକୋଷ ଗୀତା ଆଦିନାଥଙ୍କ ନାମରେ ଭଣିତା ହେଇଛି। ନେକ୍ସଟ, ପ୍ରଥମ ନାଥସିଦ୍ଧ ଭାବେ କାହାକୁ ଗ୍ରହଣ କରାଯାଏ? ପ୍ରଥମ ନାଥସିଦ୍ଧ ଭାବେ କାହାକୁ ଗ୍ରହଣ କରାଯାଏ? ଗୋରେଖନାଥଙ୍କୁ ଗ୍ରହଣ କରାଯାଏ। ନେକ୍ସଟ, ଆଉ କିଛି ମନେ ରଖନ୍ତୁ। ମତ୍ସ୍ୟେନ୍ଦ୍ର ଓ ଗୋରେଖଙ୍କ କଥୋପକଥନ ଭଙ୍ଗୀରେ କେଉଁ ନାଥ ଗ୍ରନ୍ଥ ରଚିତ? ସପ୍ତାଙ୍ଗ ଯୋଗଧାରଣା। ନେକ୍ସଟ କ୍ୱେଶ୍ଚନ୍, ଶିଶୁ ବେଦରେ କେଉଁ ଧର୍ମ କଥା କୁହାଯାଇଛି? ଶିଶୁ ବେଦରେ ନାଥ ଧର୍ମ କଥା କୁହାଯାଇଛି। ଆଉ ଗୋଟେ ମନେ ରଖନ୍ତୁ, ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥ ପଦ୍ଧତି ଗ୍ରନ୍ଥ କିଏ ରଚନା କରିଥିଲେ? ଗୋରେଖନାଥ। ନେକ୍ସଟ କ୍ୱେଶ୍ଚନ୍, ଯୋଗକୁ ପ୍ରାଧାନ୍ୟ ଦେଇଥିବା ନାଥ ଧର୍ମର ପ୍ରଥମ ଗ୍ରନ୍ଥ କ'ଣ? ଯୋଗକୁ ପ୍ରାଧାନ୍ୟ ଦେଇଥିବା ନାଥ ଧର୍ମର ପ୍ରଥମ ଗ୍ରନ୍ଥ ହେଉଛି ଶିଶୁବେଦ। ନେକ୍ସଟ କ୍ୱେଶ୍ଚନ୍, ଶିଶୁବେଦରେ କେତୋଟି ଶ୍ଲୋକ ରହିଛି? ଶିଶୁବେଦରେ 25ଟି ଶ୍ଲୋକ ରହିଛି। ନେକ୍ସଟ କ୍ୱେଶ୍ଚନ୍, ନାଥ ଧର୍ମ ଓ ଦର୍ଶନ ପୁସ୍ତକର ରଚୟିତା କିଏ? ଦୋଳଗୋବିନ୍ଦ ଶାସ୍ତ୍ରୀ। ନେକ୍ସଟ, ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ଶିଶୁ ଶବ୍ଦ କେଉଁଠୁ ଆସିଛି? ସୁଷୁମ୍ନାରୁ ଆସିଛି। ନେକ୍ସଟ, ଶିଶୁବେଦ କେଉଁ ନାଥ ଯୋଗୀଙ୍କ ନାମରେ ପ୍ରଚଳିତ? ଗୋରେଖନାଥ। ନେକ୍ସଟ, ନାଥ ସାହିତ୍ୟ ଓ ନାଥ ସମ୍ପ୍ରଦାୟ ପୁସ୍ତକର ଲେଖକ କିଏ? ବଂଶୀଧର ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଶିଶୁବେଦକୁ ଏକ ମୌଳିକ ରଚନା ବୋଲି କିଏ ଅସ୍ୱୀକାର କରିଛନ୍ତି? ମୌଳିକ ରଚନା ବୋଲି ନଟବର ସାମନ୍ତରାୟ ଅସ୍ୱୀକାର କରିଛନ୍ତି। ନେକ୍ସଟ, ଶିଶୁବେଦ ଗ୍ରନ୍ଥଟି କାହା ଦ୍ୱାରା ପ୍ରଥମେ ଲୋକଲୋଚନକୁ ଆସିଥିଲା? କାହା ଦ୍ୱାରା? ବଂଶୀଧର ମହାନ୍ତିଙ୍କ ଦ୍ୱାରା। ଆଉ ଗୋଟେ ମନେ ରଖନ୍ତୁ, ଜେହ୍ନେକ ବକ ନହଇ ନୀର କେଉଁ ଗ୍ରନ୍ଥରୁ? ଶିଶୁବେଦରୁ। ନେକ୍ସଟ, ସାରଳା ଦାସ ଶିଶୁବେଦକୁ କେଉଁ ନାମରେ ନାମ ଦେଇଛନ୍ତି? ସାରଳା ଦାସ ଅଜପା ବେଦ। ନେକ୍ସଟ କ୍ୱେଶ୍ଚନ୍, ଗୋରଖପନ୍ଥୀ ଯୋଗୀମାନେ କେତେ ଭାଗରେ ବିଭକ୍ତ? ଗୋରଖପନ୍ଥୀ ଯୋଗୀମାନେ 12 ଭାଗରେ ବିଭକ୍ତ। ନେକ୍ସଟ, ବିନ୍ଦୁନାଥଙ୍କ ପୁତ୍ର କିଏ? ବିନ୍ଦୁନାଥଙ୍କ ପୁତ୍ର ହେଉଛି ଆଦିନାଥ। ନେକ୍ସଟ, ଓଡ଼ିଶାରେ କେତେ ପ୍ରକାରର ନାଥପନ୍ଥୀ ପରିଲକ୍ଷିତ ହୁଅନ୍ତି? ଦୁଇ ପ୍ରକାରର ନାଥପନ୍ଥୀ। ନେକ୍ସଟ, ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥକୁ କିଏ ଆବିଷ୍କାର କରିଥିଲେ? ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥକୁ ଶ୍ରୀ ବ୍ରହ୍ମାନନ୍ଦ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆଦିନାଥଙ୍କ ଗୁରୁ କିଏ? ଆଦିନାଥଙ୍କ ଗୁରୁ ହେଉଛନ୍ତି ମୀନନାଥ। ପୁରୀଠାରେ କେଉଁ ନାଥ ମଠ ରହିଛି? ପୁରୀଠାରେ ସତ୍ୟନାଥ ମଠ ରହିଛି। ହେଲା। ଆଉ ମନେ ରଖନ୍ତୁ, ଆଦିନାଥଙ୍କ ଅସ୍ଥିରୁ କିଏ ଜାତ? ଆଦିନାଥଙ୍କ ଅସ୍ଥିରୁ ଜାତ ଜଳନ୍ଧରୀନାଥ। ଆଦିନାଥଙ୍କ କର୍ଣ୍ଣରୁ ଜାତ କାହ୍ନୁନାଥ। ଆଦିନାଥଙ୍କ ପାଦରୁ ଜାତ ଚୌରାଙ୍ଗୀନାଥ। ନେକ୍ସଟ, ଗୋରେଖ ସଂହିତା ଗ୍ରନ୍ଥର ଲେଖକ କିଏ? ଗୋରେଖ ସଂହିତା ଗ୍ରନ୍ଥର ଲେଖକ ଚନ୍ଦ୍ରଶେଖର ରଥ। କେଉଁ ଗ୍ରନ୍ଥ ଆଦିନାଥ ଓ ଲୁଇଙ୍କ କଥୋପକଥନ ଶୈଳୀରେ ରଚିତ? ଅମରକୋଷ ଗୀତା। ନେକ୍ସଟ, ଅମରକୋଷ ଗୀତାର ରଚନା କାଳ କେତେ? 1300 ଶତାବ୍ଦୀ। ନେକ୍ସଟ, ମତ୍ସ୍ୟେନ୍ଦ୍ରନାଥଙ୍କ ରଥଯାତ୍ରା କେଉଁଠାରେ ପାଳିତ ହୁଏ? ମତ୍ସ୍ୟେନ୍ଦ୍ରନାଥଙ୍କ ରଥଯାତ୍ରା ନେପାଳରେ ପାଳିତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ମତ୍ସ୍ୟେନ୍ଦ୍ରନାଥଙ୍କ ରଥଯାତ୍ରା ନେପାଳରେ ପାଳିତ ହୁଏ। ନାଥ ଧର୍ମରେ ନାଥ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ସ୍ୱାମୀ ବା ପ୍ରଭୁ ଅର୍ଥରେ। ନାଥ ଧର୍ମର ଉପାସ୍ୟ ଦେବତା କିଏ? ଶିବ। ଗୋରେଖ ସଂହିତା ଅନୁସାରେ କିଏ ନାଥ ଧର୍ମର ପ୍ରବର୍ତ୍ତକ? ଶିବ। ଶିଶୁ ବେଦର ରଚୟିତା କିଏ? ଶିଶୁ ବେଦର ରଚୟିତା ଗୋରେଖନାଥ। ନେକ୍ସଟ, ଶିଶୁ ବେଦକୁ କିଏ ଶିଶୁ ବେଦ ଭାବରେ ଗ୍ରହଣ କରିଛନ୍ତି?
ଦୋଳଗୋବିନ୍ଦ ଶାସ୍ତ୍ରୀ। ନେକ୍ସଟ, ଶିଶୁ ଶବ୍ଦ କେଉଁ ଶବ୍ଦ ଅପଭ୍ରଂଶରୁ? ସୁଷୁମ୍ନା। ନେକ୍ସଟ, କେଉଁ କବି ଶିଶୁବେଦକୁ ପଞ୍ଚମ ବେଦ ଭାବେ ଗ୍ରହଣ କରିଛନ୍ତି? କେଉଁ କବି? ସାରଳା ଦାସ। ନାଥଯୋଗୀମାନେ ଯୋଗଲବ୍ଧ ଜ୍ଞାନକୁ କେଉଁ ନାମରେ ଗ୍ରହଣ କରିଛନ୍ତି? ବ୍ରହ୍ମ। ନେକ୍ସଟ କ୍ୱେଶ୍ଚନ୍, ନାଥଯୋଗୀମାନେ ଯୋଗଲବ୍ଧ ଜ୍ଞାନକୁ କେଉଁ ନାମରେ କରିଛନ୍ତି ନା ବ୍ରହ୍ମ। କେଉଁ ପରବର୍ତ୍ତୀ ସାଧକଙ୍କ ସାଧନ ପ୍ରଣାଳୀ ନାଥଯୋଗୀମାନଙ୍କ ସାଧନ ପ୍ରଣାଳୀ ସହ ସମତା ରକ୍ଷା କରେ? ମତ୍ସ୍ୟେନ୍ଦ୍ରନାଥ ଗୁରୁ, ସରି, ଏଠି ଆନ୍ସର ହେଇଯିବ ପଞ୍ଚସଖା। ନେକ୍ସଟ, ମତ୍ସ୍ୟେନ୍ଦ୍ରନାଥଙ୍କ ଗୁରୁ କିଏ? ମତ୍ସ୍ୟେନ୍ଦ୍ରନାଥଙ୍କ ଗୁରୁ ହେଉଛନ୍ତି ଗୋରେଖନାଥ। ନେକ୍ସଟ, ଯୋଗୀମାନେ ବା ନାଥମାନେ ଶିବଙ୍କଠାରୁ ଜାତ ବୋଲି କେଉଁ ପୁରାଣରେ ଉଲ୍ଲେଖ ଅଛି? ବ୍ରହ୍ମବୈବର୍ତ୍ତ ପୁରାଣ। ନେକ୍ସଟ କ୍ୱେଶ୍ଚନ୍, ଗୋରେଖନାଥ ନେପାଳରେ କେଉଁ ନାମରେ ପରିଚିତ? ନେପାଳ ସିଂହ ଭାବେ ପରିଚିତ। ଆଦିନାଥଙ୍କ ଶିଷ୍ୟ କିଏ? ଶିଶୁବେଦ କି ପ୍ରକାରର ରଚନା? ଶିଶୁବେଦ ଗଦ୍ୟ ଓ ପଦ୍ୟ ରଚନା। ମତ୍ସ୍ୟେନ୍ଦ୍ରନାଥଙ୍କ ଜନ୍ମସ୍ଥାନ ଓଡ଼ିଶା ବୋଲି କେଉଁ ଗବେଷକ ମତ ଦିଅନ୍ତି? ଦୋଳଗୋବିନ୍ଦ ଶାସ୍ତ୍ରୀ। ଶିଶୁବେଦରେ କେଉଁ ସାଧନାକୁ ଗୁରୁତ୍ୱ ଦିଆଯାଇଛି? ଯୋଗ ସାଧନା। ଆଦିନାଥଙ୍କ ଶିଷ୍ୟ କିଏ? ଆଦିନାଥଙ୍କ ଶିଷ୍ୟ ହେଉଛି ଲୋଇ। ମତ୍ସ୍ୟେନ୍ଦ୍ର ଗୀତାକୁ କିଏ ଆବିଷ୍କାର କରି ଏହା ଉପରେ ଏକ ପାଣ୍ଡିତ୍ୟପୂର୍ଣ୍ଣ ପ୍ରବନ୍ଧ ରଚନା କରିଛନ୍ତି? ମତ୍ସ୍ୟେନ୍ଦ୍ର ଗୀତାକୁ ବ୍ରହ୍ମାନନ୍ଦ ଦାସ। ଅଷ୍ଟାଙ୍ଗ ଯୋଗ ଧାରଣ ଗ୍ରନ୍ଥଟି କେଉଁ ଗବେଷକଙ୍କ ଦ୍ୱାରା ସଂଗୃହୀତ ହୋଇ ପ୍ରକାଶିତ ହୋଇଛି? ବଂଶୀଧର ମହାନ୍ତି। ନେକ୍ସଟ, ମତ୍ସ୍ୟେନ୍ଦ୍ର ଗୀତାକୁ କିଏ ଆବିଷ୍କାର କରି ଏହା ଉପରେ ଏକ ପାଣ୍ଡିତ୍ୟପୂର୍ଣ୍ଣ ପ୍ରବନ୍ଧ ରଚନା କରିଛନ୍ତି? ଗୋରେଖ ଗୀତା, ସରି, ଏହାର ଆନ୍ସର ହେଇଯିବ ମତ୍ସ୍ୟେନ୍ଦ୍ର ଗୀତାକୁ କିଏ ଆବିଷ୍କାର କରି ଏହାର ଉପରେ ଏକ ପାଣ୍ଡିତ୍ୟପୂର୍ଣ୍ଣ ପ୍ରବନ୍ଧ ରଚନା କରିଛନ୍ତି? ବ୍ରହ୍ମାନନ୍ଦ ଦାସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଅଷ୍ଟାଙ୍ଗ ଯୋଗ ଧାରଣ ଗ୍ରନ୍ଥଟି କେଉଁ ଗବେଷକଙ୍କ ଦ୍ୱାରା ସଂଗୃହୀତ ହୋଇ ପ୍ରକାଶିତ ହୋଇଛି? ଏର ଆନ୍ସର ହେଇଯିବ ବଂଶୀଧର ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ନାଥଧର୍ମ ପ୍ରଖ୍ୟାପକ କେଉଁ ଗ୍ରନ୍ଥଟି ଗୁରୁ ହାଡ଼ିପା ଓ ଶିଷ୍ୟ ଗୋବିନ୍ଦ ଚନ୍ଦ୍ରଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ? କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର ହେଇଯିବ ଗୋରେଖ ଗୀତା। ନେକ୍ସଟ, ବୌଦ୍ଧଗାନ ଓ ଦୋହା ପରେ କେଉଁ ଗ୍ରନ୍ଥଟି ପ୍ରଥମେ ଓଡ଼ିଆ ରଚନା? ମତ୍ସ୍ୟେନ୍ଦ୍ର ଗୀତା। ନେକ୍ସଟ, ଗୋବିନ୍ଦ ଚନ୍ଦ୍ରର ରଚୟିତା କିଏ? ଗୋବିନ୍ଦ ଚନ୍ଦ୍ରର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। ନେକ୍ସଟ, ନାଥ ନା ଅଧର୍ମ ଦର୍ଶନ, ନା ଅଧର୍ମ ଦର୍ଶନ ଦୃଷ୍ଟିରୁ ରଚିତ କେଉଁ ଗ୍ରନ୍ଥଟିର ପଦ ଖୁବ୍ ଲଳିତ ଓ ମଧୁର? ଟୀକା ଗୋବିନ୍ଦ ଚନ୍ଦ୍ର। ଟୀକା ଗୋବିନ୍ଦ ଚନ୍ଦ୍ରରେ କେଉଁ ରସର ପ୍ରାବଲ୍ୟ ଦେଖିବାକୁ ମିଳେ? କ୍ୱେଶ୍ଚନ୍ ନମ୍ବର 26ର ଆନ୍ସର ହେଇଯିବ ପ୍ରାବଲ୍ୟ ଦେଖିବାକୁ ମିଳେ ଗୋରେଖ। ନେକ୍ସଟ, ଗୋରେଖନାଥ କହିଲେ ମଲ୍ଲିକା ଶୁଣିଲେ, ଗୁରୁ ଶିଷ୍ୟ ପରମ୍ପରା ଆତ୍ମାରେ ବିହିଲେ, ଏହା କେଉଁ ଗ୍ରନ୍ଥରୁ ଆନୀତ? ଏହା ସପ୍ତାଙ୍ଗ ଯୋଗଧାରଣା। ବୃନ୍ଦାବନାଚାର୍ଯ୍ୟଙ୍କ ମତରେ ମତ୍ସ୍ୟେନ୍ଦ୍ର ଗୀତା କେଉଁ ଶତାବ୍ଦୀର ରଚନା? ଏଇଟା ଆପଣମାନଙ୍କ ପାଇଁ ଏସ୍ ରହିଲା।